ହଁ ଲୋ ବୋଉ, କହ। ହୁଁ। ଗୋଟେ କଥା କହିଥାନ୍ତି, ରହ ମୁଁ ଦେଖିଦିଏ କିଏ ଆଉଛି କି ନାହିଁ। ଆମର ଯୋଉ ପିଠା ଆସିଥିଲା, ଯୋଉ ପେଟି ଆସିଥିଲା ଆମର, ତା ମନକୁ ଗଲାନି। ନା ନା। ମୋତେ ସକାଳୁ ଶୁଣେଇ ଶୁଣେଇ କେତେ କଥା କହିଲାଣି ଲୋ ଝିଅ ସେ ବୁଢ଼ୀ। ଏଗୁଡ଼ା କାହାକୁ ବାଣ୍ଟିବି, କ'ଣ ଗୋଟେ ସାଇ ବାଣ୍ଟିବାକୁ ପାଇବ। ମୋ ରେବ ନାନୀ ବୋହୂ ଆଇଥିଲା, ଏତେ ଆଣିଥିଲା, ସେତେ ଆଣିଥିଲା। ଆଡ଼େ ଏମିତି କୁହାହେଉଛି, ଆଡ଼େ ଝିଅ ଘରକୁ ଚାରିପେଟି ସବୁଥିରୁ ସବୁଥିରୁ କରିକି ପଠାଇ ସାରିଲାଣି। ହୁଁ ହୁଁ ହୁଁ। ତୁ ବାଦାମ ଖଜା ଦେଇଥିଲୁ? ବାଦାମ ଖଜା ମୁଁ କାହିଁ ଦେଖିନି। ଦେଖିଛି ଗୋଟେ ଡବାରେ କ'ଣ ଆଇଛି ବୋଲି କଥାବାର୍ତ୍ତା ହେଉଥିଲେ ସେଇପଟେ ବାଦାମ ଖଜା ବୋଲି। ତା ଝିଅ ଘରକୁ ଦେଇଦେଲା। କହିଲା ମୋ ଝିଅର ଛୁଆ ପିଲା ହବ, ଆଶା ଅଛି ତାର, ନ ଖାଇବ ଯଦି ଆଶା ରହିଯିବ, ଛୁଆ ପାଟିରୁ ଲାଳ ବୋହିବ। ମୋ ମା ପଠେଇଥିଲା ମୁଁ ଖାଇନଥାନ୍ତି? କାହିଁ କାନ୍ଦିବିନି? ଯାହା ମୋ ପାଇଁ ଦଉଛୁ ସବୁ ସିଆଡ଼େ ଦେଇ ଦଉଛି। ମୁଁ ଏଥର ଦୋଳକୁ ଗଲେ ତୁ ମୋ ପାଇଁ ଆଉ ପଠେଇବୁ। ତୁ ବହୁତ କରିଦେଇଥିବୁ, ମୁଁ ଆଣିକି ମୋ ରୁମ୍ରେ ରଖିକି ଖାଇବି। ମୋ ସୁଟକେସ୍ରେ ଦେଇଦେବୁ, ମୁଁ ସେଇଠୁ ଆଣିକି ଏଇଠି ରଖିକି ଖାଇବି, କାହାକୁ ଦେଖେଇବିନି। ନା, ତୁ ସମସ୍ତଙ୍କ ପାଇଁ ଯେତେ ଦଉଛୁ ସେଇ ଭିତରେ ଦେଲେ ସେ ତା ଝିଅ ଘରକୁ ପଠେଇ ଦଉଛି। ନାଇଁ, ତୁ ମୋ ସୁଟକେସ୍ରେ ଦେଇଦେବୁ ଆଉ ଚିନି ଆରିସା ବି ଦେଇଥିବୁ, ମୁଁ ଦୁଇଟା ଯାକ ଆଣିକି ରଖି ରଖି ଖାଇବି। ହୁଁ, ରହଲୋ ରହଲୋ, ସେ ବୁଢ଼ୀ ଆଉଛି ବୋଧେ, ରହ। ହଁ, ବାପା ଖାଇଲେଣି? ଆଉ ପୁଅ କଲେଜରୁ ଆସିଲାଣି? ନାଇଁ, ଆମର ତ ଏଠି ରୋଷେଇବାସ ସରିଲାଣି, ବୋଉ ଖାଇସାରିଲାଣି, ମୁଁ ଖାଇନି, ଖାଇବି ଆଉ। ହଁ, ବୋଉ ଫୋନ୍ କରିଛି। ହଁ। ହୁଁ, କହ। ବୁଢ଼ୀ ଗଲା। ଯେତେବେଳେ ଦେଖୁଛି ଘରୁ ଫୋନ୍ ହେଇଛି, ସଙ୍ଗେ ସାଙ୍ଗେ ଶୁଙ୍ଘି ଶୁଙ୍ଘି ପଳେଇ ଆଉଛି। ଜୁଆଇଁ କାଲି କହୁଥିଲେ କାଶ୍ମୀର ଆମେ ଯିବୁ, ବୁଲିକି ଆସିବୁ 4 ଦିନ ବୋଲିକିରି। କାଲିଠୁ ତା ଦେହ ଜମା ସହୁନି, ଜମା ମୋ ସାଙ୍ଗରେ ଭଲରେ କଥା ହଉନି। ଝିଅକୁ ଫୋନ୍ କରିକି କହିସାରିଲାଣି। ତା ଝିଅ ମୋତେ ଫୋନ୍ କରିକି କହୁଛି, କାଶ୍ମୀର କାହିଁ ଯିବ ଯେ, ଯାଉନ ଦାରିଙ୍ଗବାଡ଼ି ବୁଲିକି ପଳେଇ ଆସିବ। ଆଲୋ, ଆମ ଇଚ୍ଛା ହେଲା ଆମେ ଯୁଆ ଯିବୁ, ତୋ ସ୍ୱାମୀ ଦେଉଛି ପଇସା, ତୁ କାହିଁ ଏତେ ବାଡ଼େଇ ଛାଟେଇ ହେଇ ମରୁଛୁ? ଓହୋ, ଭାଇ ପାଖରୁ ନିଆ ହେଉଥିଲା, ଏବେ ଭାଇ ପଇସା ସରିବ, ଆଉ ଭାଇ ଦେଇପାରିବନି, ସେଇଥିପାଇଁ। ମୁଁ ତ ସଫା ସଫା କହିଦେଇଛି, ମୋ ପାଇଁ ମଙ୍ଗଳସୂତ୍ର ଏଥରକ ଗୋଟେ ଯଦି ନ କରିବ ତାହେଲେ ମୋ ସାଙ୍ଗେ କଥା ହେବନି, ମୁଁ ଆମ ଘରକୁ ଯିବି, ଆଉ ଆସିବିନି। ନିନ୍ଦା ହଉ ତମକୁ। କାହିଁକି କାହିଁକି ମୋ ପାଇଁ କରିବନି? ସବୁ ଖାଲି ସେଇମାନଙ୍କ ପାଇଁ, ମୋ ପାଇଁ କିଛି ନୁହଁ ନା? ହଁ ହଁ ହଁ, ମୁଁ ତ କହିଛି ଆଉ ମୁଁ ମୋ ପାଇଁ ଡେଲି ମଙ୍ଗଳସୂତ୍ର ତମେ କରିବ ଆଉ ଯେଉଁ ଚେନ୍ ବାଲାର ଲକେଟ୍ ଥାଇକି ସେମିତିଆ କରିବ, ମାଳି ବାଲା ମୁଁ ପିନ୍ଧିବିନି। ହୁଁ। କିଏ ଗୋଟେ ଆଉଛି ନା କ'ଣ? ଆଉ ବୋଉ, ତୁ ରଖିଦେଲୁ, ମୁଁ ତୋତେ ରୁମ୍କୁ ଯାଇକି କବାଟ ଦେଇକି ଫ୍ୟାନ୍ ଲଗେଇକି ଫୋନ୍ କରିବି। ଏଠି କଥା ହେଇ ହେଉନି, ସମସ୍ତେ ପଳେଇ ଆସୁଛନ୍ତି, ସମସ୍ତେ କିଏ ନାହିଁ କିଏ ଶୁଣିବ, ସେଇଠୁ ମୋତେ କେତେ କଥା କହିବେ। ହଉ, ତୁ ରଖିଦେ। ହଁ ହଁ, କରିବି। ହଉ।